ଗଳ୍ପ ନମ୍ବର 2। ଗୋଟିଏ ଗାଁରେ ଥରେ ମୁଖିଆ କହିଲେ, ଏ ବର୍ଷ ଗାଁର ଗଛରେ ପ୍ରଚୁର ଆମ୍ବ ଫଳିଛି, କିନ୍ତୁ କେହି ସେ ଫଳ ତୋଳିବ ନାହିଁ। ସବୁ ତୋଳା ହେବ, ପ୍ରଥମେ ବିକ୍ରି ହେବ ଏବଂ ପରେ ମୁଁ କହିଲେ ତମେମାନେ ଆମ୍ବ ଖାଇବ। କାହିଁକିନା ସେ ମୁଖିଆଟା ଟିକେ ଦୁଷ୍ଟ ପ୍ରକୃତିର ଥିଲା। ଯିଏ ମୋ କଥା ନ ଶୁଣିବ ସିଏ ଦଣ୍ଡ ପାଇବ ବୋଲି ମୁଖିଆ କହିଲା। ଏକଥା ଶୁଣି ସମସ୍ତେ ଡରିଗଲେ। କେହି ବି ନିଜ ଗଛରୁ ସ୍ୱାଧୀନରେ ଆମ୍ବ ତୋଳିଲେ ନାହିଁ। ଏହି ସମୟରେ ହରି ବୋଲି ବାଳକଟିଏ ସେ ଗାଁରେ ଥିଲା। ସେ ବହୁତ ସାହସୀ ବାଳକଟିଏ ଥିଲା। ସେ ଭାବିଲା, ମୁଖିଆ ଅନ୍ୟାୟ କରୁଛନ୍ତି, ସେ ଜାଣିପାରିଲା। ତେଣୁ ଆମେ କାହିଁକି ଆମ ନିଜ ଗଛରୁ ଆମ୍ବ ଖାଇପାରିବୁ ନାହିଁ? ସେ ଗାଁର କିଛି ଲୋକଙ୍କୁ ଏକତ୍ର କରି ଏକଥା ବୁଝାଇଲା ଏବଂ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ବୋଲି ସମସ୍ତଙ୍କୁ ସାହସ ଦେଲା। ତା କଥାରେ ସମସ୍ତେ ରାଜି ହେଲେ। ଏଇ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏତେ ଲୋକ ଏକାଠି ଦେଖି ମୁଖିଆ ବି ଡରିଗଲା ଏବଂ ଲୋକଙ୍କର ସବୁ କଥା ମାନିଗଲା ଏବଂ କହିଲା, ଆମେମାନେ ନିଜ ନିଜ ଗଛର ଆମ୍ବ ନିଜେ ଖାଇପାରିବୁ। ସେହିଦିନୁ ଗାଁର ଲୋକମାନେ ମନ ଇଚ୍ଛା ନିଜ ଗଛରୁ ଆମ୍ବ ଖାଇଲେ।